ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ସଂକ୍ରମିତଙ୍କ ପଶ୍ଚିମବଙ୍ଗ ସହିତ ଲିଙ୍କ ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଗଳାବାଟ ଦେଇ ପ୍ରବେଶ କରୁଛନ୍ତି ବାହାର ରାଜ୍ୟ ଫେରନ୍ତା। ଆଉ ଏହାକୁ କିଭଳି କଣ୍ଟ୍ରୋଲ କରାଯିବ ସେ ନେଇ ସରକାରଙ୍କୁ ଚିନ୍ତା ଘାରିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଏହାରି ମଧ୍ୟରେ କିଛି ଲୋକ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ସମୟରେ ଓ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଧରି ବାଲେଶ୍ୱର ଜଳେଶ୍ୱରସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛି। ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ କ୍ୱାରେଣ୍ଟାଇନ୍ରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ସେମାନେ କହିଛନ୍ତି। ଆଉ ସେପଟେ ରମଜାନ ମାସ ଆରମ୍ଭ ହୋଇଯାଇଥିବାରୁ କ୍ୱାରେଣ୍ଟାଇନ୍ରେ ଥିବା ପଶ୍ଚିମବଙ୍ଗର କିଛି ବ୍ୟକ୍ତି ନିଜ ଘରକୁ ଶୀଘ୍ର ଫେରିଯିବାକୁ ଅନୁରୋଧ କରିଛନ୍ତି।
খাবার দাবার সকালে মুড়ি দিচ্ছে, দুপুরে ভাত, রাত্রে ভাত।
কি কি সবজি?
সবজি আলু আছে, গাজর আছে, ওরা মিশান করে দিচ্ছে সব মিক্সচার।
আচ্ছা, আর মাছ টাছ কি হচ্ছে?
মাছ হচ্ছে, মাঝে মাঝে ডিম হচ্ছে, এগুলো হচ্ছে।
ব্যবস্থা কোনো রকম ঠিকঠাক আছে?
ঠিক আছে।
ଏଠୁ ଆମର ଖାଇବା ପିଇବା ଶୋଇବା ସୁବିଧା ସବୁକିଛି କରାହେଇଛି। ଏବେ ସେଥିରେ ଆମର ପ୍ରୋବ୍ଲେମ୍ କିଛି ନାହିଁ। ଲୋକମାନେ ଗୋଟିଏ ଜିନିଷ ରିକ୍ୱେଷ୍ଟ କରୁଛନ୍ତି, ଆମର ବର୍ଷେ ଭିତରୁ ଆମର ଏଇଟା ହେଉଛି ବଡ଼ ପରବ। ଏମାନେ ଚାହୁଁଛନ୍ତି ଆମେ ଘରେ ଯାଇକି ପର୍ବଟା କରିବା, ମାନେ ରମଜାନ ମାସ ଗୋଟିଏ ମାସ ଆମର ଉପାସ ରୁହନ୍ତି ନା, ସେ ଆମର ଗୋଟିଏ ମାସ, ତାପରେ ଗୋଟିଏ ସେ ପରବ। ଏମାନେ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ଆମେ ଯେମିତି ହେଲେ ବି ଘରେ ପହଞ୍ଚିଗଲେ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ଯଦି ପହଞ୍ଚିଦେବ, ହଁ, ତ ସେମାନେ ଯଦି ଟିକେ ଆମକୁ ଦେଖନ୍ତି ବୁଝନ୍ତି ହେଲେ ଆମେ ଯାଇକି ଘରକୁ ସେ ପରବଟା କଟିଥାନ୍ତା, ପରବଟା କରିପାରିଥାନ୍ତା।
ତେବେ ଜଳେଶ୍ୱର ସହରରେ ମ୍ୟୁନିସିପାଲିଟି ଅଧୀନରେ ଥିବା ମୋଟ 3ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ 206 ଜଣଙ୍କୁ ରଖାଯାଇଥିବା ବେଳେ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହାସହ ସରକାରଙ୍କ ଲକଡାଉନ ଓ ସଟ୍ଡାଉନକୁ ଜଳେଶ୍ୱର ବାସିନ୍ଦା ସମର୍ଥନ କରିବା ସହିତ ପ୍ରଶାସନକୁ ସହଯୋଗ କରୁଥିବା ଜଳେଶ୍ୱର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଆମେ ସଟ୍ଡାଉନ୍ ପରେ ଆମର 3ଟି କରାଯାଇଛି। 3ଟି ସ୍ଥାନରେ ଜଣେ ଗୋଟେ ଜାଗାରେ ରଖାହେଇଛି 144, ସେଠି କଲେଜରେ ରହିଛୁ। ଆଉ 2ଟା କଲ୍ୟାଣ ମଣ୍ଡପରେ ରଖିଛୁ, ସେଠି 62 ମୁଁ ରଖିଛୁ। ତା ଭିତରେ ଛୋଟ ପିଲା ବି ଗୋଟେ ଅଛି, ଜଣେ ଲେଡ଼ିଜ୍ ଜଣେ ଅଛନ୍ତି। ନିଶ୍ଚିତ ଭାବରେ ବହୁତ ବଢ଼ିଯାଇଛି, ସପୋର୍ଟ ବହୁତ ବଢ଼ିଯାଇଛି। ଆମର ପୁରା ସଟ୍ଡାଉନ୍ରେ ଆମର ପୁରା ଜନଶୂନ୍ୟ ହେଇଛି। ବହୁତ ସପୋର୍ଟ ଆମେ ସେଠି ଜାଣିଛୁ, ନିଶ୍ଚିତ ଭାବରେ ଏମାନେ ବହୁତ ସପୋର୍ଟ କରୁଛନ୍ତି।
ସରକାରଙ୍କ ଚିନ୍ତା ବଢାଇଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଆଉ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ କଡ଼ାକଡ଼ି କରାଯାଇଛି ଯାଞ୍ଚ ବ୍ୟବସ୍ଥା। ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।